ବର୍ତ୍ତମାନ କଂଗ୍ରେସ ଦଳ ପକ୍ଷରୁ ଦାବି ହେଇଛି ଦିଲ୍ଲୀରେ, ଯାହାକୁ ଆମେ ସ୍ୱାଗତ କରୁଛୁ ଯେ ଏ ଯେଉଁ ରିଜର୍ଭେସନକୁ ଏକ୍ସଟେଣ୍ଡ କରାଯାଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନକୁ, କେବଳ ସଂଖ୍ୟାଲଘୁମାନଙ୍କ ଦ୍ୱାରା ଯେଉଁ ଅନୁଷ୍ଠାନ ଚାଲିଛି ତାକୁ ଛାଡ଼ିଲା ପରେ, କାରଣ ସେଇଟା ହେଉଛି ସମ୍ବିଧାନର ନିର୍ଦ୍ଦେଶ। ତ ସେଥିଲାଗି ମୁଁ ଆଜି ଦାବି କରିବି, ଆଜି ଓଡ଼ିଶା ଜନ୍ମଦିନରେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରୁଛି ଯେ ତୁରନ୍ତ ଏହି ବିଧାନସଭାରେ କମିଂ ଏକାଡେମିକ୍ ସେସନରେ ଯେପରି ରିଜର୍ଭେସନ ଓବିସି, ଏସ୍ଇବିସି ଛାତ୍ରଛାତ୍ରୀଙ୍କୁ ଦିଆଯିବ, ତାଙ୍କର ହକ୍ 27%, ଏବଂ ଠିକ୍ ସେହିଭଳି ଏସ୍ସି, ଏସ୍ଟି ପିଲାମାନଙ୍କୁ ଏବଂ ସଂଖ୍ୟାଲଘୁ ସେଥିରେ ମଧ୍ୟ ଓବିସି ମାନଙ୍କ ଭିତରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ଏକ ବିଲ୍ ବିଧାନସଭାରେ ଆଣନ୍ତୁ। ଏ ବଜେଟ୍ ସେସନ୍ ସରିବାକୁ ବସିଲାଣି ଏବଂ ତାକୁ ପାସ୍ କରାନ୍ତୁ ଏବଂ ଚଳିତ ଏକାଡେମିକ୍ ଇୟରରେ ୟାକୁ ଲାଗୁ କରିବା ପାଇଁ ଆଗେଇ ଆସନ୍ତୁ। ମୁଁ ଆଶା କରିବି, ବିରୋଧୀ ପକ୍ଷରେ ଥିଲାବେଳେ ସେମାନେ ବାର ବାର ଏକଥାକୁ ଉଠାଇଥିଲେ, କିନ୍ତୁ ସରକାରକୁ ଆସିଲା ପରେ ନୀରବ କାହିଁକି ରହୁଛନ୍ତି ମୁଁ ଜାଣିପାରୁନାହିଁ। ସେଥିଲାଗି ଆଜିର ପବିତ୍ର ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ରିଜର୍ଭେସନ ଦିଆଯାଉ ଏବଂ ତତ୍ସହିତ ଏକ ବିଲ୍ ଅଣାଯାଉ, ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ ମଧ୍ୟ ଏ ରିଜର୍ଭେସନକୁ ଲାଗୁ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଏକ ବିଲ୍ ଆଗତ କରାଯାଉ। ମୁଁ ଭାବୁଛି ବିଧାନସଭାରେ ସର୍ବସମ୍ମତ କ୍ରମେ ଏ ବିଲ୍ଟି ନିଶ୍ଚିତ ଭାବେ ପାଳିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।